ଦେଖନ୍ତୁ, ପଟାବାଡ଼ିରେ 2 ଦିନ ତଳେ ପୁରା ଗୋଟେ ଗଣ୍ଡଗୋଳ ହେଇଥିଲା। ଏଥିରେ ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଇନପୁଟ୍ ହେଇଛି, ଦୁଇ ପକ୍ଷରୁ କିଛି କିଛି ରିପୋର୍ଟ ହେଇଛି। ଦୁଇଟା ରିପୋର୍ଟ ଉପରେ ଦୁଇଟା କେସ୍ ତଦନ୍ତ ମାନେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଦୁଇଟା କେସ୍ ଆଟ୍ରୋସିଟି ମାନେ ଫର୍ମରେ ରିପୋର୍ଟ ହେଇଛି। ତ ସେଥିରେ ଆମର DSP ର୍ୟାଙ୍କର ଅଫିସର ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଜଣେ ଆଡ଼ିସନାଲ୍ SP ତାକୁ ସୁପରଭାଇଜ୍ କରୁଛନ୍ତି। ଦୁଇ ପକ୍ଷରୁ ଜଣେ ଦୁଇ ଜଣ ଲାଗେ ଇଞ୍ଜୋର୍ଡ଼ ହେଇଥିଲା, ସିମ୍ପଲ୍ ଇଞ୍ଜୁରି ଥିଲା, ତ ସେମାନଙ୍କୁ ମେଡ଼ିକାଲ ବି କରାଯାଇଛି। ଏବଂ ଏମାନଙ୍କର କିଛି କିଛି ଯେଉଁମାନଙ୍କର ନାମ ସେମାନେ ତ ଗୋଟେ କେସ୍ର କିଛି ବାଇ ନେମ୍ ଦିଆହେଇନି, କିଛି ଅନନୋନ୍ ଲୋକ ନାଁ ଦିଆହେଇଛି ଆଉ ଗୋଟେ ଗୋଟେ କିଛି ଲେଖା ହେଇଛି। ଯେଉଁମାନଙ୍କ ନାଁରେ ଏ ପ୍ରକାର ଆଲିଗେସନ୍ ଆସୁଛି ବା ଏମାନଙ୍କର ଏଭିଡେନ୍ସ ଆସିବ, ସେମାନଙ୍କ ନିଶ୍ଚୟ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ।